ନିଖିଳ ଓଡିଶା ଜୀବିକା ମିଶନ ଇସି ସଂଘର 25 ଦଫା ଦାବି ନେଇ ବ୍ଲକ ଅଫିସରେ ଧାରଣା। ସମଗ୍ର ରାଜ୍ୟରେ ଗ୍ରାମାଞ୍ଚଳ ସ୍ତରରେ କାର୍ଯ୍ୟ କରୁଥିବା ଜୀବିକା ମିଶନ ମହିଳା କର୍ମୀ ନିଜ କାର୍ଯ୍ୟକ୍ଷେତ୍ରରେ ସ୍ଥାୟିତ୍ୱକୁ ନେଇ ସନ୍ଦିହାନରେ ପଡ଼ିଛନ୍ତି। ଯାହାଫଳରେ ଏବେ କାର୍ଯ୍ୟରତ ଇସି ବ୍ଲକ ଅଫିସରେ ଏହାର ତୁରନ୍ତ ସମାଧାନ ଦାବିରେ ଧାରଣା ଦେଇଛନ୍ତି। ତତ୍କାଳୀନ ବିଜେଡି ସରକାରଙ୍କ ଅମଳରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ଓ ସମାଜ ପ୍ରତି ଥିବା ତାଙ୍କ ଦାୟିତ୍ୱ ସମ୍ପର୍କରେ ଅଧିକ ସଚେତନ ହେବା ଉଦ୍ଦେଶ୍ୟରେ ଗାଁ ଗାଁରେ ଜୀବିକା ମିଶନ ପ୍ରକଳ୍ପରେ ଇସିମାନଙ୍କୁ ଅବୈତନିକ ଭାବରେ ନିଯୁକ୍ତି ଦେଇଥିଲେ। ଗତ କୋଭିଡ ମହାମାରୀ ବେଳେ ସେମାନେ ନିଜର ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କ ଜୀବନର ସୁରକ୍ଷା ପାଇଁ ଅହରହ ସଚେତନତା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ନିଭାଇଥିଲେ। ବର୍ତ୍ତମାନ ବିଜେପି ସରକାର ଆସିବା ପରେ ସେମାନଙ୍କୁ ମାସିକ ସ୍ୱଳ୍ପ ପରିମାଣରେ ପାରିଶ୍ରମିକ ଦେବାର ବ୍ୟବସ୍ଥା କରିଛନ୍ତି। ତେବେ ସେମାନଙ୍କୁ ପ୍ରତି 2 ବର୍ଷରେ ଛଟେଇ କରି ନୂତନ ଭାବେ ନିଯୁକ୍ତି କରିବାକୁ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି।
ନମସ୍କାର, ମା ମାଣିକେଶ୍ୱରୀ ଦେବୀ ନମସ୍କାର। ମୁଇଁ ଆମ ରାମପୁର ବ୍ଲକ ଗୋପାଳପୁର ଜିପିର ପ୍ରେସିଡେଣ୍ଟ ଅଛେ। ଆଉ ଆମ ସବୁ ତାହେଲେ ରାମପୁର ବ୍ଲକର ସବୁ ପ୍ରେସିଡେଣ୍ଟ ଇସି ମେମ୍ବର ମନର ଲିଡର ଅଛେ।
ଆଚ୍ଛା ମ୍ୟାମ୍, ଆଜିର ଯେଉଁ ଧାରଣା ଯେଉଁ ବସିଛନ୍ତି ଆପଣମାନେ ଏତେ ସଂଖ୍ୟାରେ, ଆଜିର ଉଦ୍ଦେଶ୍ୟ କ'ଣ? ଏଇ ବସିବାର ଉଦ୍ଦେଶ୍ୟ, ଧାରଣା?
ହେଲେ ଉଦ୍ଦେଶ୍ୟଟା ହେଲା, ଆମେ ହେଲୁ ଇସି ମେମ୍ବର, ତ ଆମର ଗାଇଡ଼ଲାଇନ୍ ହିସାବରେ 2 ବର୍ଷକେ ଥରେ ଲେଖା ଇସି ମେମ୍ବର ଚେଞ୍ଜ ହେବାର କଥା। ତ ଆମର ମା ମାନେ ଯେନ୍ ମାନେ ଅଛନ୍, 7-8 ବର୍ଷ ହେଇଗଲା ନା, ସେମାନେ ସେଇ ତାହେଲେ ଇସି ମେମ୍ବର ହିସାବରେ ଅଛନ୍। ତ ସେମାନକେ କି ନାଇଁ, ଯେତେବେଳେ ସେମାନେ କାମ କରୁଥିଲେ ତାଙ୍କେ ଟଙ୍କାଟେ ବି ନାଇଁ ମିଲୁଥାଇ। ଫିର୍ ମଝିରେ ନାଇଁ କି ନାଇଁ ତାହେଲେ ମାସକେ ସେମାନକେ ତାହେଲେ ଇସି ମନକେ 500 ଆଉ ପ୍ରେସିଡେଣ୍ଟ ମନକେ 1000 ଲେଖା ଦିଆଗଲା। ଫିର୍ ଧୀରେ ଧୀରେ ନାଇଁ କା ଏବେ କି ନାଇଁ ଇସି ମନକୁ 1500 ଆଉ ଆମର ପ୍ରେସିଡେଣ୍ଟ ମନକେ 2500 ଲେଖା ମିଲୁଛେ। ତ କେନ୍ କେନ୍ ଗାଁ ନେ ଏନ୍ତା ବି ହଉଛେ, ଯେନ୍ ଯେନ୍ ଗାଁ ନେ କି ଆମର ଇସି ମେମ୍ବର ମାନେ, ଆମର ମା ମାନେ ପଇସା ନାଇଁ ବି ପାଇ ପାରବାର। ଅଧା ଲୋକେ ମିଲୁଛେ, ଅଧା ଲୋକେ ନାଇଁ ମିଲବାର। ତ ଆମର ଦାବି ହଉଛେ, ଆରେ ଆର୍ ଯଦି 2 ବର୍ଷକେ ଥରେ ଲେଖା ଚେଞ୍ଜ କରବାର ଥିଲା, ତ କାହିଁକି ଯେ 8-9 ବର୍ଷ ହେଲା ଚେଞ୍ଜ ନାଇଁ କରି? ଆର୍ ଯଦି ଆଗେ ଚେଞ୍ଜ ନାଇଁ କରି, ତ ଏବେ ଟଙ୍କାଟେ ମିଲଲା ବେଲେ କାହିଁ ଯେ ଆମକେ ଚେଞ୍ଜ କରୁଛନ୍?
ଲକଡାଉନ ବେଲେ କେତେ କଷ୍ଟ।
ଆମେ ଲକଡାଉନ ବେଲେ ଛୁଆ ପିଲା ସବୁ ଛାଡ଼ିକିନା ଆମେ କି ନାଇଁ ଗାଁ ଗାଁ ବୁଲିକିନା ତାହେଲେ ଖଟୁଥିଲୁ। ଆମେ ତାହେଲେ ସବୁ ଗ୍ରୁପ ମା ମାନକେ ବୁଝାଉଥିଲୁ। ତ ସବୁ ଆମ ଇସି ମେମ୍ବର ଆମର ମା ମନର ଦାବି ହେଲା ଯେ ତାହେଲେ ଆମକେ କି ନାଇଁ ସ୍ଥାୟୀ ନିଯୁକ୍ତି ହିସାବରେ ଆମର ଇସି ମେମ୍ବର ମାନକେ ଯେନ୍ମାନେ ଅଛନ୍ ତାଙ୍କେ ରଖାଯାଉ। ଆଉ ତାପରେ କି ନାଇଁ ତାଙ୍କର ଯେନ୍ ତାହେଲେ ପାରିଶ୍ରମିକ ଯେନ୍ ପଇସା ସେମାନକେ ଯାହାକେ ମିଲୁଛେ, ଅଧା ଲୋକେ ମିଲୁଛେ, ଅଧା ଲୋକେ ନାଇଁ, ସେଟା ସେମାନକେ ମିଲୁ। କେନ୍ ଇସି ମେମ୍ବର ପାଉଛନ୍, କେନ୍ ଇସି ମେମ୍ବର ନାଇଁ, କେନ୍ ଜିପିରେ ମିଲୁଛେ, କେନ୍ ଜିପିରେ ନାଇଁ।
2024।
ତ ଏଥିରେ ହେଲା ଆମର ଦାବି।
ଦୀର୍ଘ 7ରୁ 8 ବର୍ଷ ଖଟିଥିବା ଇସିମାନେ ଏବେ ବେରୋଜଗାର ହେବା ସହିତ ଜୀବିକା ହରାଇବାର ଆଶଙ୍କା ଦେଖାଦେଇଛି। ତେଣୁ ସେମାନେ 25 ଦଫା ଦାବିପତ୍ରରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ସହିତ ବିଭିନ୍ନ ସମସ୍ୟା ଉଲ୍ଲେଖ କରି ଏଆଇଟିୟୁସି ସହ ବନ୍ଧିତ ହୋଇ ନିଖିଳ ଓଡିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ଆଜି ଥୁଆମୂଳ ରାମପୁର ବ୍ଲକ କାର୍ଯ୍ୟାଳୟରେ ଧାରଣାରେ ବସି ରାଜ୍ୟ ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ଥୁଆମୂଳ ରାମପୁର ବ୍ଲକର 24 ଗୋଟି ପଞ୍ଚାୟତରେ କାର୍ଯ୍ୟରତ ଇସିମାନେ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଯଦି ସରକାର ତାଙ୍କ ନିଷ୍ପତ୍ତିର ପୁନର୍ବିଚାର ନ କରନ୍ତି, ତେବେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ସତର୍କ କରିଛନ୍ତି।
ଆଜି ଯୋଉ ଧାରଣାର ଉଦ୍ଦେଶ୍ୟ କ'ଣ? ଆଜି ଏତେ ଲୋକ ସଂଖ୍ୟାରେ ବସିଛନ୍ତି?
ଧାରଣାର ଉଦ୍ଦେଶ୍ୟ ହେଉଛି ସାର୍, ଆମେ ଯେଉଁମାନେ 2017ରୁ ଆମେ ରହିଥିଲୁ, ବିନା ପଇସାରେ ଖଟୁଥିଲୁ, ବିନା ପଇସାରେ। ଏବେ ବର୍ତ୍ତମାନ କିଛି ଗୋଟେ ଟଙ୍କା ପାଉଛୁ, ତମେ ସରକାର ଆମକୁ କାଢ଼ି ଦେଉଛନ୍ତି। ଯେ ବିନା ପଇସାରେ ଖଟୁଥିଲୁ, ସେତିକିବେଳେ କାହିଁକି କାଢ଼ିଲେ ନାହିଁ? ବର୍ତ୍ତମାନ ଏବେ ଗୋଟେ ଟଙ୍କା ପାଇକରି ଆଜ୍ଞା ଆମେ ଆମ ପିଲା ଛୁଆକୁ ପୋଷୁଛୁ, କିଛି ଗୋଟେ ଭଲ କାମରେ ଲଗାଉଛୁ, ଏବେ କାହିଁକି କାଢ଼ାଯାଉଛି? ସରକାର ଟିକେ ଆମକୁ ସେଇଟା ଜବାବ ଦିଅନ୍ତୁ। ପଇସା ନ ଦେଲା ବେଳେ କାଢ଼ୁ ନଥିଲେ, ବର୍ତ୍ତମାନ ଏବେ କାଢୁଛନ୍ତି। ହେଲା, ପଇସା ଦେଲେ କାଢୁଥିଲେ ତ ବିନା ପଇସାରେ 2 ବର୍ଷକୁ ଥରେ ଚେଞ୍ଜ କରବାର ଥିଲା ଯେ ଏବେ ପଇସା ଦେଲାକୁ ଚେଞ୍ଜ କରାଯାଉଛି।
ତ ଆପଣମାନେ କ'ଣ ଚାହୁଁଛନ୍ ଏବେ?
ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ।
ସ୍ଥାୟୀ ନିଯୁକ୍ତି?
ହଁ।
ଆଚ୍ଛା।
କେତେ ଦଫା ଦାବି ନେଇକିରି ଆସିଛ ଏଇଟା ବିଡ଼ିଓଙ୍କ ପାଖରେ?
ଏଇଟା ଆମେ 25 ଦଫା ନେଇକରି।
କେନ୍ କେନ୍ ଦଫା?
ଆମକୁ ମୂଳ ଉଦ୍ଦେଶ୍ୟ ହେଉଛି ସ୍ଥାୟୀ ନିଯୁକ୍ତି, ତାପରେ ଆମର ଯେଉଁ ପଇସା ସାଲେରୀ ଯେଉଁଟା ବୋଲେ ଯେଉଁ ମିଟିଂ ଫିଜ୍ ଯେଉଁଟା ମିଳୁଛି, ସେଇଟା ଆମକୁ ମାସକୁ ଥରେ ସବୁବେଳେ ମିଳାଯାଉ।
ଦାବି ଯଦି ପୂରଣ ନ ହୁଏ? ଦାବି ଯଦି ପୂରଣ ନ ହୁଏ?
ପୁଣି ଆମେ ରାଜରାସ୍ତାକୁ ଓହ୍ଲାଇବୁ। ହଁ।
କେତେ ସଂଖ୍ୟାରେ କେତେ ମା ଭଉଣୀ ଏଠି ଅଛନ୍ତି?
ଏଇଠି ମା ମାନେ ତ ଅଛନ୍ତି, ଆଉ ପୁଣି
ରୁହ ଦାଦା, ତମେ ରହ, ତମେ କହିବ କି? ଆସ ଆଜ୍ଞା, ଆସ।
ପୁଣି ମା ମାନେ ଆସୁଛନ୍ତି।
କଳାହାଣ୍ଡି ଜିଲ୍ଲାରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।